ନମସ୍କାର। ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ସହିତ ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦିଲ୍ଲୀରୁ ପଲ୍ଲୀ ସବୁଠି ଉଡ଼ିଛି ତ୍ରିରଙ୍ଗା। 70ତମ ସାଧାରଣତନ୍ତ୍ର ଦିବସ ପାଇଁ ଉତ୍ସବମୁଖର ସାରା ଦେଶ। ରାଜପଥରେ ଭାରତର ଶକ୍ତି ଆଉ ସଂସ୍କୃତିର ଝଲକ ଦେଖିଲା ସାରା ବିଶ୍ୱ। ସାଧାରଣତନ୍ତ୍ର ଦିବସରେ ଉତ୍ସବମୁଖର ସାରା ଦେଶ। ଦିଲ୍ଲୀ ରାଜପଥରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥର ଗଣତନ୍ତ୍ରର ମୁଖ୍ୟ ଅତିଥି ଥିଲେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି। ସମ୍ମିଳିତ ପରେଡରେ ରାଜ୍ୟ ରାଷ୍ଟ୍ରପତି ଅଭିବାଦନ ଗ୍ରହଣ କରିବା ପରେ 21 ତୋପ ସଲାମି ଦିଆଯାଇଥିଲା। ରାଜପଥରେ ସାମରିକ ଶକ୍ତି ପ୍ରଦର୍ଶନ କରିଥିଲେ ଭାରତୀୟ ସେନା। ଏହାପରେ ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ ବେଶ୍ ଆକର୍ଷଣୀୟ ହୋଇଥିଲା। ସାଧାରଣତନ୍ତ୍ର ଦିବସ ସମାରୋହରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀ, ସାଂସଦ ଏବଂ ବହୁ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ଥିଲେ। ଗଣତନ୍ତ୍ର ଦିବସ ସମାରୋହକୁ ଲୋକେ ଆରାମରେ ଯେଭଳି ଦେଖିପାରିବେ ସେଥିପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। ଆତଙ୍କବାଦୀ ଆକ୍ରମଣରେ ଶହୀଦ ଲାନ୍ସ ନାୟକ ନାଜିର ଅହମ୍ମଦ ୱାନିଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଶୋକ ଚକ୍ରରେ ସମ୍ମାନିତ କରିଛନ୍ତି। ନାଜିରଙ୍କର ପତ୍ନୀ ଏବଂ ତାଙ୍କର ମା ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଗତବର୍ଷ ନଭେମ୍ବରରେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ ଲାନ୍ସ ନାୟକ ନାଜିର ଅହମ୍ମଦ ୱାନି। ଶାନ୍ତି ସମୟରେ ଦିଆଯାଉଥିବା ସର୍ବୋଚ୍ଚ ସାମରିକ ସମ୍ମାନ ହେଉଛି ଅଶୋକ ଚକ୍ର। ୱାନି ହେଉଛନ୍ତି କାଶ୍ମୀରର ପ୍ରଥମ ଯବାନ ଯିଏକି ଅଶୋକ ଚକ୍ରରେ ସମ୍ମାନିତ ହୋଇଛନ୍ତି। 2007 ଏବଂ 2018ରେ ତାଙ୍କୁ ଦୁଇଥର ସେନା ମେଡାଲରେ ସମ୍ମାନିତ କରାଯାଇଥିଲା। 70ତମ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ଗେଟ୍ରେ ଥିବା ଅମର ଯବାନ ଜ୍ୟୋତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ତିନି ସେନାର ମୁଖ୍ୟ ଉପସ୍ଥିତ ଥିଲେ। ଭାରତ ପାକିସ୍ତାନ ସୀମା ୱାଘାରେ ବି ପାଳନ ହୋଇଛି ସାଧାରଣତନ୍ତ୍ର ଦିବସ। ଭାରତ ତରଫରୁ ପାକିସ୍ତାନ ସେନାଙ୍କୁ ମିଠା ପ୍ରଦାନ କରାଯାଇଛି। ପରସ୍ପର ସହିତ ହାତ ମିଳାଇଥିଲେ ଦୁଇ ଦେଶର ସେନା। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। ଏଥିସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ରାଜ୍ୟପାଳ। ଏହି ଅବସରରେ ଆୟୋଜିତ ପରେଡରେ ଡେୟାରଡେଭିଲ୍ ଶୋ ସମେତ ମୋଟ 56ଟି ଦଳ ଅଂଶଗ୍ରହଣ କରିଥିଲେ। 120 battalion, RPF, IRB, OSAP, Odisha Swift Action Force, APR, ODRAF, traffic, fire safety, navy ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ଆନ୍ଧ୍ରପ୍ରଦେଶ ପୋଲିସର ଗୋଟିଏ ପ୍ଲାଟୁନ୍ ଫୋର୍ସ ବି ପରେଡରେ ଭାଗ ନେଇଥିଲେ।
ଏବଂ ଏଇଠି ଆଗେଇ ଆସୁଛି ସ୍ୱାସ୍ଥ୍ୟ।
हमारे रक्त के कण इसलिए जिंदा हैं कि उनका रक्त भारत माता के लिए है। हमारा सांस इसलिए चलता है कि उनका सांस भारत माता के चरणों में समर्पित है। इसलिए ये दिन उनका दिन है और आइए हम सब प्रार्थना करें, मिलकर प्रार्थना करें कि हमारा जीवन, हमारा सांस, हमारा धड़कन, हमारी हर एक्टिविटी भारत माता के उन वीर सपूतों के लिए समर्पित हो।
ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷରେ ମୋର ସମସ୍ତ ରାଜ୍ୟବାସୀଙ୍କୁ ମୋର ଶୁଭକାମନା ଏବଂ ଶୁଭେଚ୍ଛା।
ଗଣତନ୍ତ୍ର ଦିବସ ଅବସରରେ ମୁଁ ଆମର ସବୁ ଓଡ଼ିଶାବାସୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି।
ଆଜି ଏଠି ରାଜ୍ୟସ୍ତରୀୟ ପରେଡ ଭଲ ଭାବରେ ଶୃଙ୍ଖଳିତ ଭାବରେ ହେଇଯାଇଛି। 54ଟି କଣ୍ଟିଜେଣ୍ଟ ନେଇଥିଲେ, ପ୍ରାୟ 10ଟି ଟାବ୍ଲ୍ୟୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଷଣ କରାଯାଇଥିଲା। ମାନ୍ୟବର ରାଜ୍ୟପାଳ ଏଥିରେ ଅଭିଭାଷଣ ନେଇ
ଦେଶ ପାଇଁ ମୁଁ ତ କିଛି କରିପାରିଲିନି, ଆଜି ଗଣତନ୍ତ୍ର ଦିବସଟାରେ କିଛି ଭିନ୍ନ ରୂପ କରିକି ଖୁସି ମନାଉଛି।
ପ୍ୟାରେଡ୍ ବହୁତ ଭଲ ଥିଲା, କାହିଁକିନା ଆମ ଓଡ଼ିଶାରେ ବି ଏତେ ଭଲ ଟ୍ୟାଲେଣ୍ଟ ଅଛି।
ଏତେ ଭଲ ପ୍ରଦର୍ଶନ କଲେ ପିଲାମାନେ ସମସ୍ତେ। ବିଭିନ୍ନ ପ୍ରକାର ସ୍କୁଲରୁ ଆରମ୍ଭ କରିକି ଆମର ଯେଉଁ ଆର୍ମି କିମ୍ବା ପୋଲିସର ପ୍ରଦର୍ଶନ ରହିଲା, ବହୁତ ହି ଭଲ ରହିଲା। ଏଇଭଳିଆ ଅପରଚ୍ୟୁନିଟି ଆମ ପିଲାମାନଙ୍କୁ ଆହୁରି ମିଳୁ, କାରଣ ଆମ ଷ୍ଟେଟ୍ ବି ଗ୍ରୋ କରୁଛି ବହୁତ।
ପ୍ରକୃତରେ ଏଇଟା ଗୋଟେ ବଡ଼ ପର୍ବ ଆଜ୍ଞା, ଏଠି କିଛି ବିବିଧତା ନଥାଏ। ଆପଣ ହୋଲି, ଦଶହରା ଯାହା ବି ପାଳୁଛନ୍ତି, ଇଦ୍, ମହରମ ଯାହା ବି ପାଳୁଛନ୍ତି, ସେସବୁ ପର୍ବରେ ବିବିଧତା ଅଛି, ଆମମାନଙ୍କୁ ବିବିଧତା ସୃଷ୍ଟି କରୁଛି ଆମମାନଙ୍କ ମନରେ। କିନ୍ତୁ ଏ ପର୍ବ ଗୋଟେ ଏମିତି ପର୍ବ, ଏଥିରେ କୌଣସି ବିବିଧତା ନାହିଁ।
हमारा बहुत अच्छा लग रहा है, हमने आज बहुत अच्छा किया और हम कोशिश करेंगे हम दूसरे साल भी इतना ही अच्छा कर पाएँ।
କଟକ ବାରବାଟୀ ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ସ୍ମରଣ କରିବା ସହିତ ମାଟିକୁ ଭଲ ପାଅ ଏବଂ ମାଟି ମା ପାଇଁ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ମା ଏବଂ ଚାଷୀଙ୍କର ସଶକ୍ତିକରଣ ଆଜି ଓଡ଼ିଶାର ପରିଚୟ ହୋଇପାରିଛି। ଚାଷୀଙ୍କ ପାଇଁ କାଳିଆ ଯୋଜନା ହୋଇଛି, ଏହା କୃଷକଙ୍କ ପାଇଁ ଲାଭଦାୟକ ହେବ। ସରକାର କୃଷକ, ମହିଳା, ଯୁବକ, ଶ୍ରମିକ ଆଉ ଏସ୍ଟିଏସ୍ସିଙ୍କ ଉପରେ ଗୁରୁତ୍ୱ ଦେଉଥିବା ସେ କହିଛନ୍ତି। ଗୁରୁପ୍ରିୟା ସେତୁ, ବିଜୁ ଏକ୍ସପ୍ରେସୱେ ବିକାଶର ନୂଆ ମାଇଲଖୁଣ୍ଟ ହୋଇପାରିଛି। ରାଜ୍ୟର ସବୁ ଗାଁରେ ବିଜୁଳି ପହଞ୍ଚିଥିବାରୁ ମୁଁ ବହୁତ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ ବହୁତ ଖୁସି ଯେ ଆଜି ଓଡ଼ିଶାର ସବୁ ଗାଁରେ ବିଜୁଳି ପହଞ୍ଚି ପାରିଛି। ରାଜ୍ୟର 96 ଲାଖ ହାଉସହୋଲ୍ଡ ତା ଦ୍ୱାରା ଉପକାର ପାଉଛନ୍ତି। ଚାଷୀ ଭାଇମାନଙ୍କ ପାଇଁ ଆମର କାଳିଆ ଯୋଜନା ସାରା ଦେଶରେ କୃଷି ଓ କୃଷକର କଲ୍ୟାଣ ପାଇଁ ଏକ ମଡେଲ। ସମସ୍ତଙ୍କୁ ସାଥିରେ ନେଇ ଏକ ନୂଆ ଓଡ଼ିଶା ଗଠନ କରିବା ଆମର ଲକ୍ଷ୍ୟ। ଆସନ୍ତୁ ଏ ମାଟିକୁ ଭଲ ପାଇବା, ଏ ମାଟି ପାଇଁ କାମ କରିବା ଏବଂ ଏ ମାଟିର ମଣିଷଙ୍କ ସେବାରେ ନିଜ ଜୀବନକୁ ଲଗାଇଦେବା।
ସାହସିକତା, ଉଲ୍ଲେଖନୀୟ ଆଉ ବିଶିଷ୍ଟ ସେବା ପାଇଁ ପୋଲିସ ପଦକ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ 11 ଜଣଙ୍କୁ ସାହସିକତା ପୋଲିସ ପଦକ ପ୍ରଦାନ କରିଛନ୍ତି। ସେହିପରି ବିଶିଷ୍ଟ ସେବା ପାଇଁ 4 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ଏବଂ ସାମାନ୍ୟ ସେବା ପାଇଁ 11 ଜଣଙ୍କୁ ପୋଲିସ ପଦକରେ ସମ୍ମାନିତ କରାଯାଇଛି। Crime branch IG Arun Bothra, IG Amitabh Thakur, vigilance SP Sudha ସିଂଙ୍କୁ ରାଜ୍ୟପାଳ ପୋଲିସ ପଦକ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୋଲିସ ଡିଜି ଆରପି ଶର୍ମାଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପୁରୀରେ ପାଳିତ ହୋଇଯାଇଛି 70ତମ ସାଧାରଣତନ୍ତ୍ର ଦିବସ। ଜିଲ୍ଲାସ୍ତରୀୟ ସମାରୋହରେ ଯୋଗ ଦେଇଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଶରଧାବାଲିରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ସେ ପତାକା ଉତ୍ତୋଳନ କରିବା ସହିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। 64ଟି ଟ୍ରୁପ୍ ଏଥିରେ ଅଂଶଗ୍ରହଣ କରିଥିଲେ। ପରେଡରେ ଏନ୍ସିସି କଲେଜ ବର୍ଗରେ ଏସ୍ସିଏସ୍ କଲେଜ, ବିଦ୍ୟାଳୟ ସ୍ତରରେ ବାଳକ ବିଭାଗରେ ଭୋଳାନାଥ ହାଇସ୍କୁଲ, ବାଳିକା ବିଭାଗରେ କେନ୍ଦ୍ରୀୟ ବିଦ୍ୟାଳୟ, ସିଭିଲ ବାଳିକାରେ ମାର୍କଣ୍ଡେଶ୍ୱର ସାହି ଗର୍ଲସ ହାଇସ୍କୁଲ, ବାଳକ ବିଭାଗରେ ପୁଲିସ ହାଇସ୍କୁଲକୁ ଟ୍ରଫି ଦେଇ ପୁରସ୍କୃତ କରାଯାଇଛି। ଏହାପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ମାଲଖାମ, ଡେୟାରଡେଭିଲ ଶୋ, ପାଇକ ଆଖଡ଼ା, ଗୋଟିପୁଅ, ସାଇକେଲ ଷ୍ଟଣ୍ଟ, ଓଡ଼ିଶୀ ନୃତ୍ୟ ଆଦି ପରିବେଷଣ କରାଯାଇଛି। ଶେଷ ପର୍ଯ୍ୟାୟରେ ବିଭିନ୍ନ ବିଭାଗରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ମୁଖ୍ୟ ଅତିଥି। ରାଜ୍ୟ ସରକାରଙ୍କ କାଳିଆ ଯୋଜନାଠାରୁ ଆରମ୍ଭ କରି ମିଶନ ଶକ୍ତି କାର୍ଯ୍ୟକ୍ରମରେ ରାଜ୍ୟର ବିକାଶ ସମ୍ପର୍କରେ ଅଭିଭାଷଣ ଦେଇଥିଲେ ଅର୍ଥମନ୍ତ୍ରୀ।
ଏ 70ତମ ସାଧାରଣତନ୍ତ୍ର ଦିବସ ଅବସରରେ ରାଜ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଭୂତ ଉନ୍ନତି ସାଧନ ହୋଇପାରିଛି ସାଧାରଣ ଜନତାର। ଯେଉଁ ସାଧାରଣ ଜନତା ପାଇଁ ସ୍ୱାଧୀନତା ବିଶେଷ ଭାବରେ ଉଦ୍ଦିଷ୍ଟ, ସେହି ସାଧାରଣ ଜନତାର ବିଭିନ୍ନ ବର୍ଗ, ଅବହେଳିତ ବର୍ଗର ବିକାଶରେ ଆମ ରାଜ୍ୟ ନିଶ୍ଚିତ ଭାବରେ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି।
ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ବିଜେଡି ବିଧାୟକ ପ୍ରିୟଦର୍ଶୀ ମିଶ୍ର, ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କ ସମେତ ଦଳର ବହୁ କର୍ମୀ ଏଥିରେ ଯୋଗ ଦେଇଥିଲେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଦଳର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦଳର ବହୁ ନେତା ଓ କର୍ମୀ ଏହି ଅବସରରେ ଉପସ୍ଥିତ ଥିଲେ।
ମୁଁ ମାନ୍ୟ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ଆଲୋଚନା କରିବା କଥା। ସାଧାରଣତନ୍ତ୍ର ଦିବସ।
ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ବି ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ସମେତ ଶିବାନନ୍ଦ ରାୟ, ସୁମିତ୍ରା ଜେନା, ଦଳର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଏ ଅବସରରେ ଦଳ ପକ୍ଷରୁ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ପୂର୍ବତନ ରେଳବାଇ ତରଫରୁ ପାଳିତ ହୋଇଛି 70ତମ ସାଧାରଣତନ୍ତ୍ର ଦିବସ। ପୂର୍ବତଟ ରେଳବାଇର ମହାପ୍ରବନ୍ଧକ ପୂର୍ଣ୍ଣେନ୍ଦୁ ଶେଖର ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି। ରେଳବାଇ ପୋଲିସ, ସ୍କାଉଟ ଗାଇଡ୍ ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଶାଇ 10ଟି ଟ୍ରୁପ୍ ପରେଡ୍ରେ ଭାଗ ନେଇଥିଲେ। ମହାପ୍ରବନ୍ଧକ ତାଙ୍କ ବାର୍ତ୍ତାରେ ପୂର୍ବତଟ ରେଳବାଇର ସଫଳତାର କଥା କହିଛନ୍ତି। ଏହାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଛି। ସମ୍ମାନଜନକ ପଦ୍ମ ସମ୍ମାନ ଘୋଷଣା ହୋଇଛି। ଏଥର 4 ଓଡ଼ିଆଙ୍କୁ ମିଳିବ ପଦ୍ମଶ୍ରୀ। ସମାଜସେବୀ ଡକ୍ଟର ପ୍ରକାଶ ରାଓ, ଡି ପ୍ରକାଶ ରାଓ, କେନ୍ଦୁଝରର ମାଉଣ୍ଟେନ୍ ମ୍ୟାନ୍ ଦୈତାରୀ ନାୟକ, କୋରାପୁଟର କମଳା ପୂଜାରୀଙ୍କୁ ମିଳିବ ସମ୍ମାନ। ସେହିପରି ବିଶିଷ୍ଟ ଲେଖିକା ତଥା ବିଜୁ ପଟ୍ଟନାୟକଙ୍କର ଝିଅ ଗୀତା ମେହେଟାଙ୍କୁ ବି ମିଳିବ ପଦ୍ମଶ୍ରୀ ସମ୍ମାନ। କଟକରେ ଚା ବ୍ୟବସାୟ କରୁଥିବା ଡି ପ୍ରକାଶ ରାଓ ଜଣେ ଜଣାଶୁଣା ସମାଜସେବୀ। ସେହିଭଳି ଏଥର 112 ଜଣଙ୍କୁ ରାଷ୍ଟ୍ରପତି ପ୍ରଦାନ କରିବେ ପଦ୍ମ ପୁରସ୍କାର। 4 ଜଣଙ୍କୁ ପଦ୍ମବିଭୂଷଣ ଏବଂ 14 ଜଣଙ୍କୁ ପଦ୍ମଭୂଷଣ ପୁରସ୍କାର ମିଳିବ। ସେହିପରି 94 ଜଣ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବା ପାଇଁ ମନୋନୀତ ହୋଇଛନ୍ତି।
I congratulate all the Odias who've been given Padma Awards. I congratulate all the Odias who've been given Padma Award.
ସେପଟେ ପଦ୍ମଶ୍ରୀକୁ ମନା କଲେ ବିଶିଷ୍ଟ ଲେଖିକା ଗୀତା ମେହେତା। ଆଗକୁ ନିର୍ବାଚନ ଆସୁଥିବାରୁ ଏହା ସମସ୍ତଙ୍କ ମନରେ ଭ୍ରମ ସୃଷ୍ଟି କରିବ। ଏଥିସହିତ ଏହା ସରକାର ଏବଂ ମୋ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥାନ୍ତା ବୋଲି କହିଛନ୍ତି ଗୀତା। ତେଣୁ ଏହାକୁ ସେ ନମ୍ରତାର ସହିତ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ପଦ୍ମଶ୍ରୀ ପାଇଁ ଯୋଗ୍ୟ ଭାବିଥିବାରୁ ମୁଁ ଗର୍ବିତ ବୋଲି କହିଛନ୍ତି ବିଜୁ ପଟ୍ଟନାୟକଙ୍କ ଝିଅ ଗୀତା ମେହେଟା। ଗୀତା ଏବେ ଆମେରିକାରେ ରହୁଛନ୍ତି।